ଓଡିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଶାଖା ତରଫରୁ ଗରଦପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୂଚନା ଅଧିକାରୀ କର୍ମୀମାନଙ୍କ ଉପରେ ହେଉଥିବା ସରକାରୀ କର୍ମଚାରୀ ଏବଂ ଶାସକ ଦଳର କର୍ମୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମିଥ୍ୟା ମାମଲା ସହ ସୂଚନା ଦେବାରେ ନାନାଦି ପ୍ରକାରର ସରକାରୀ କର୍ମୀମାନେ ହଇରାଣ କରୁଥିବା ବିଷୟରେ ଆଲୋଚନା ହୋଇଥିଲା। ସବୁ ପରେ ଗରଦପୁର ବ୍ଲକର ବିଡିଓ ଓ ସିଡିପିଓ ଅଫିସର ଠିକ୍ ଭାବରେ ତଥ୍ୟ ପ୍ରଦାନ କରୁନାହାନ୍ତି କି ଅଭିଯୋଗ ଉପରେ ପ୍ରଥମ ଅପିଲ ଶୁଣାଣି କରୁନାହାନ୍ତି, ଯାହା ସୂଚନା ଅଧିକାର ଆଇନର ଉଲ୍ଲଂଘନ ସହ ଆବେଦନକାରୀଙ୍କୁ ସୂଚନା ମିଳୁନି। ଆଉ ଉଭୟ ଅଫିସରରେ ଦୁର୍ନୀତି ହେଉଥିବାରୁ ସରକାରୀ ଯୋଜନା ସାଧାରଣ ଜନତାଙ୍କ ପାଇଁ ସାତ ସପନ ପାଲଟିଛି। ଆଜିର ବୈଠକରେ ସର୍ବସମ୍ମତି କ୍ରମେ ଗରଦପୁର ଶାଖାର ବ୍ଲକ ସଂଯୋଜକ ଭାବେ ସୂଚନା ଅଧିକାର କର୍ମୀ ପବିତ୍ର ପାଣିଙ୍କୁ ମନୋନୀତ କରାଗଲା। ଆଉ ଅମରେଶ ସେନାପତିଙ୍କୁ ସହ ସଂଯୋଜକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ ମହାନ୍ତି ଓ କ୍ଷୀରୋଦ ପ୍ରସାଦ ସାହୁଙ୍କୁ ଗରଦପୁର ଶାଖାର ପରାମର୍ଶଦାତା ଭାବେ ଦାୟିତ୍ୱ ଦିଆଗଲା। ଶେଷରେ ସୂଚନା ଅଧିକାର କର୍ମୀ ଗୋଲମ ରସୁଲ ଖାନ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି ବୈଠକରେ ନବାବ କୁମାର ପଣ୍ଡା, ସୁଜିତ ପଟ୍ଟନାୟକ, ରଞ୍ଜିତ କୁମାର ଜେନା ଆଦି ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।